ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୁଇଟି ଫଟୋଗ୍ରାଫିକ୍ ଟିମ୍ ଶ୍ରୀମନ୍ଦିର ଆସି ଏହି ଲେଜର ସ୍କାନିଂ କରିବେ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକୁମେଣ୍ଟେସନ କରିବ ଟିମ୍। ଏହି ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ସ୍ଥିତି ଓ ଏହାର ଦୁର୍ବଳ ଅଂଶ ସମ୍ପର୍କରେ ଜାଣିହେବ। 2ରୁ 4 ଘଣ୍ଟା ଧରି ଚାଲିବ ଲେଜର ସ୍କାନିଂ। ଏକ ସ୍ୱତନ୍ତ୍ର କ୍ୟାମେରାରେ ଫଟୋ ଉତ୍ତୋଳନ କରାଯିବ। ଏହାଦ୍ୱାରା କାନ୍ଥରେ ଥିବା ଫାଟ ନେଇ ବିସ୍ତୃତ ଭାବରେ ଜଣାପଡ଼ିବ। ଏହାଫଳରେ ମରାମତି କାମ ସୁଚାରୁ ରୂପେ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ASI superintendent Debashish Gadanayak. Laser scanning ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ପୂର୍ବରୁ 2021 ମସିହାରେ ଶ୍ରୀମନ୍ଦିର ଜଗମୋହନ ସହ ଅନ୍ୟ ଅଂଶଗୁଡ଼ିକର ଲେଜର ସ୍କାନିଂ କରାଯାଇଥିଲା। ଲେଜର ସ୍କାନର ଏକ ଛୋଟିଆ କ୍ୟାମେରା ସଦୃଶ। ଗୋଟିଏ ସ୍ଥାନରେ ରହି 360 ଡିଗ୍ରୀ ବୁଲି ସ୍କାନିଂ କରାଯିବ। ଏହାକୁ ଟ୍ରାଇପଡ୍ ଉପରେ ରଖି ଫଟୋ ଉଠାଯିବ। ମନ୍ଦିରର ବିଭିନ୍ନ ସ୍ଥାନରେ ରଖି ସ୍କାନିଂ କରାଯିବ। ଯେଉଁ ଫଟୋ ବାହାରିବ ତାହା 3D ରହିବ। ଫଟୋଗୁଡ଼ିକ କମ୍ପ୍ୟୁଟରରେ ଅପଲୋଡ୍ ହେବ। ଏକ ସଫ୍ଟୱେୟାର ଜରିଆରେ ଏହାର ଅନୁଶୀଳନ କରାଯିବ। ଲେଜର ସ୍କାନିଂ ମାଧ୍ୟମରେ ଶହ ଶହ ବର୍ଷ ପଥର ମୂର୍ତ୍ତିର ସ୍ଥିତି ତର୍ଜମା କରିହେବ।
ଆମର ଲେଜର ସ୍କାନିଂଟା ଆମେ ରାଉଣ୍ଡ 11 ଓ କ୍ଲକ୍, 11:30ରେ ଷ୍ଟାର୍ଟ କରିବୁ, ଯେଉଁଥିରେ କି ଆମର Archaeological Survey of India Puri ସର୍କଲରୁ ମୁଁ ନିଜେ ରହିବି, ପ୍ଲସ୍ ଆମର ଇଞ୍ଜିନିୟର ରହିବେ, ସର୍ଭେୟର ରହିବେ, ଫଟୋଗ୍ରାଫର୍ସ ରହିବେ, ପ୍ଲସ୍ ଆମର ଯେଉଁ ଅପରେଟର ଅଛନ୍ତି ଲେଜର ସ୍କାନର ସେମାନେ ରହିବେ। ପ୍ଲସ୍ ତା ସହିତ ମଧ୍ୟ ଆମେ ମନ୍ଦିରର ଯେମିତି ମ୍ୟାନେଜିଂ କମିଟିର ଯୋଉ ମେମ୍ବର ଅଛନ୍ତି ସେମାନେ ବି ରହିବେ। ଆମେ ସେଠିଙ୍କୁ ଅଲରେଡି ଲେଖିଥିଲୁ, ସେମାନଙ୍କ ତରଫରୁ ମଧ୍ୟ ରହିବେ। ପ୍ଲସ୍ ଆମର ଯଦି ପୋଲିସ ଅଛନ୍ତି ସେମାନେ ବି ଆମ ରହିବେ। ତ ସମସ୍ତଙ୍କର ମାନେ ପ୍ରେଜେନ୍ସରେ ଆମେ ସେଟାକୁ ଲେଜର ସ୍କାନିଂ କରିବା, ଯାହାକି ଆମକୁ ମାନେ 2ରୁ 4 ଘଣ୍ଟା ଲାଗିପାରେ, ମାନେ ଆମ ଅନୁମାନିକ ଆମର ବର୍ତ୍ତମାନ ଦେଖୁଛୁ। ତ ଜଷ୍ଟ ଆରମ୍ଭ ହେଲା ପରେ ଯାହା କିଛି ପରବର୍ତ୍ତୀ କାର୍ଯ୍ୟ ଆମେ କରିବା ସେଇ ଅନୁସାରେ। ନା, ବାହାର କାନ୍ଥ, ଆଉଟର ୱାଲଟା କରାଯିବ। ଦେଖିବା ପାଇଁ କି କଣ କ୍ରାକ୍ ଅଛି, କଣ ଅଛି, କେମିତି ତାର ଅଛି, ତାର ଦେଖିବା ସେଥିରେ ଜଣା ପଡିବ। ସ୍କାନିଂ କଲା ପରେ ଜଣା ପଡିବ। କିଛି ଅସୁବିଧା ନାହିଁ। ଲେଜର ସ୍କାନିଂଟା ଗୋଟେ ଆପଣଙ୍କର ଯେମିତି ଗୋଟେ କ୍ୟାମେରା ଭାବୁଛନ୍ତି, ଯୋଉଟା କି ମାଇନ୍ୟୁଟଲି ତାକୁ ଆମେ ଦେଖିପାରିବା, ଯେମିତି ଆମେ ଯୋଉଟା କି ଆମ ଖାଲି ଆଖିରେ ମଧ୍ୟ ନ ଦେଖାଯାଇପାରେ କୌଣସି କ୍ରାକ୍ ଗୁଡାକ। କିନ୍ତୁ ଏଇ ଦ୍ୱାରା କଣ ନା ଆପଣ ତାକୁ ଦେଖିପାରିବେ, ତାର ଡେଭଲପମେଣ୍ଟ, ତାର ମାନେ କ୍ରାକ୍ ଲାଇନ୍, ଏଇଗୁଡାକ ସବୁ ଏଇଟାରେ ଆପଣ ଦେଖିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। କେତେଟା କ୍ରାକ୍ ଜଣା ପଡିବ। କ୍ରାକ୍ ଯୋଉଟା କି ଆମର ଅଛି, ଯୋଉଟା ଏখানে କୁହାହେଇଥିଲା ଯେ ପାଣି ଗଳୁଛି, କିଛି ଅସୁବିଧା ଅଛି, ତ ତାର ଯେହେତୁ 18ରେ ଥିଲା ପାଣି ଗଳୁଛି, ତ ବର୍ତ୍ତମାନ ଅଲରେଡି 5 ବର୍ଷ ବିତିଗଲାଣି, ତ ତାର କୋଉ ସ୍ଥିତି ଅଛି, ତାର ଫର୍ଦର କେତେ ଡେଭଲପ ଅଛି, ସେଟାକୁ ଆମେ ଇଜିଲି ଜାଣିପାରିବା। ଯଦି ଫର୍ଦର କିଛି ଥାଏ, କ୍ରାକ୍ ଥାଏ, ସେଥିରେ ଆମେ ଜାଣିପାରିବା।
ରତ୍ନ ଭଣ୍ଡାରର ଯାଞ୍ଚ କରିବା ପୂର୍ବରୁ ସ୍କାନିଂଟା ହେବା ନିହାତି ଆବଶ୍ୟକ। ସ୍କାନିଂ ନହେଲେ ଆପଣ ଜାଣିପାରିବେନି କେଉଁଠି ଡିଫେକ୍ଟଟା ରହିଲା, କେଉଁ ଜାଗାରେ ପାଣି ଲିକେଜ୍ କରୁଛି। ଇଭିନିଂ ସେ ରତ୍ନ ଭଣ୍ଡାର କଥା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁଠି ମହାପ୍ରଭୁ ବସୁଛନ୍ତି, ସକାଳ ଧୂପ ସମୟରେ ଯଦି ବର୍ଷା ହୁଏ, ତିନି ବାଡ଼ରେ ମହାପ୍ରଭୁଙ୍କ ସାମ୍ନାରେ ପାଣି ଲିକେଜ୍ ହେଉଛି। ତେଣୁ ସବୁ ଆଗେ ସ୍କାନିଂ ଦ୍ୱାରା ଜଣାପଡ଼ିବ। ସ୍କାନିଂ ଦ୍ୱାରା ଜଣାପଡ଼ିଲା ପରେ ୟାର ଅନୁଧ୍ୟାନ କରିକିରି ବର୍ତ୍ତମାନ ରତ୍ନ ସିଂହାସନ ଖୋଲାଯିବ। ତ ଅତି ଆଧୁନିକ ସ୍କାନିଂ କରାଯିବ, ଯାହା ମାଧ୍ୟମରେ ଆମେ ଜାଣିପାରିବା କେଉଁ ଜାଗାରେ ଫାଟକ ଅଛି। ଫାଟକଟା କ୍ଲିଅର ହେଲା ପରେ ଶ୍ରୀମନ୍ଦିର ପ୍ରଶାସକ ଯେଉଁ ଅର୍ଡ଼ର ଦେଇଛନ୍ତି, ଶ୍ରୀମନ୍ଦିର ଆସନ୍ତା ବର୍ଷ ରଥଯାତ୍ରା ପରେ ମହାପ୍ରଭୁ ବାହାରେ ଥିବେ, ରତ୍ନ ଭଣ୍ଡାର ଖୋଲାଯିବ। ଏ ରିପୋର୍ଟକୁ ନେଇକରି ବର୍ତ୍ତମାନ ସେ ବ୍ୟବସ୍ଥା କରାଯିବ।